ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନବବର୍ଷ ଆରମ୍ଭ, ଓଡ଼ିଆ ନୂଆବର୍ଷ ଆରମ୍ଭ। ଆଜି ହେଉଛି ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ଜନ୍ମଦିନ, ହନୁମାନ ଜୟନ୍ତୀ, ତା ସହିତ ପଣା ସଂକ୍ରାନ୍ତି, ମାନେ ବହୁତ ଗୋଟିଏ ଭଲ ଶୁଭ ଦିନ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ହେଉଛି ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ବହୁତ ଭଲ ଦିନ। ପ୍ରଭୁ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତି। ଆପଣମାନେ ଜାଣିଛନ୍ତି, ହନୁମାନ ହେଉଛନ୍ତି ମାନେ ସଙ୍କଟରୁ, ବିପଦରୁ, ଆପଦରୁ ରକ୍ଷା କରନ୍ତି। ଆପଣଙ୍କ ଆସୁଥିବା ସବୁ ବାଧାବିଘ୍ନ ଦୂର ହେଉ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 7ଟା ପରେ ହେଇଗଲାଣି। ଭୋରୁ ମାନେ ରାତି 4:30ରୁ ଉଠିବା ହେଇଥିଲା। ଉଠିକି କାମ ସାରିକି ଗାଧେଇକି ମୁଣ୍ଡ ଧୋଇ ଗାଧେଇଥିଲି। ଆଜି ଯେହେତୁ ହନୁମାନ ଜୟନ୍ତୀ, ମାନେ ମୁଁ ସବୁ ବର୍ଷ ପିଆଜ ରସୁଣ ଖାଏ, କିନ୍ତୁ ଏ ବର୍ଷ ପିଆଜ ରସୁଣ ଆଉ ଖାଇବିନି। ସେଥିପାଇଁ ମାନେ କାଲିଠାରୁ ମୁଁ ଘର ସବୁ ରୋଷେଇ ଘରଟା ପୁରା ପୋଛାପୋଛି, ସବୁ ବାସନ ମଜାମଜି କରିଦେଇଥିଲି। ବର୍ତ୍ତମାନ ମୁଁ ଏବେ ଯାଉଛି ପୂଜା କରିବି, ତାପରେ ଶିବ ମନ୍ଦିର ଯିବା ହେବ, ଠାକୁରାଣୀଙ୍କ ପାଖକୁ ଯିବା ହେବ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ମୁଁ ଘରେ ଠାକୁର ପୂଜା କରିସାରିଛି। ମୁଁ ଯାଉଛି ଏବେ ଠାକୁରାଣୀଙ୍କ ପାଖକୁ ଯିବି, ତା ସହିତ ଘର ପାଖ ଶିବ ମନ୍ଦିର ଯିବି। ଶିବ ମନ୍ଦିରରେ ମାନେ ହନୁମାନ ଠାକୁର ଅଛନ୍ତି। ହନୁମାନ ଠାକୁରଙ୍କର ଆଜି ଜୟନ୍ତୀ ପାଇଁ ଆଜି ଠାକୁରଙ୍କର ପୂଜା ହେଉଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଆଜି ହନୁମାନ ଜୟନ୍ତୀରେ ହନୁମାନ ଠାକୁରଙ୍କର ଏବେ ପୂଜା ଚାଲିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ।
ନା।
ସ୍ମରନ୍ତି ସାଦରं ନିତ୍ୟଜପं ଗାୟତେ ମାଧବ।
ଘିଅ ପୋଡ଼ା ହବ, ଘିଅ ଅଛି ଚକ ଏଇଖିଣା ଗୋଟେ ନେଇଗଲା।
रामचंद्र के काज संवारे, लाव संजीवनी लखन जियाए। श्री रघुवीर हरषु उर जानु, रघुपति कीन्ही बहुत बड़ाई। तुम प्रिय भरत ही सम सहाई, सहस बदन तुम्हार जस गाए। अस कहि श्रीपति कंठ लगाए। सनकादि ब्रह्मादि मुनि सारद सारद सागर मुख वेद दिखपाल, जहाँ ते कवि कोविद कहि सकते माते। तुम उपकार सुग्रीव कीन्हा, राम मिलाए राजपथ दीन्हा। तुम्हारा विभीषण माना लंकेश्वर भई, सब जग जाना। जुग सहस वदन तुम राम, लील्योताहि मधुर फल जानु। प्रभु मुद्रिका मुख माहि, जलधि लंघे जग जनाए। दुर्गम काज जगत सुगम अनुग्रह तुम्हारे ते। दुआरे तुम रखवारे, हो न आज्ञा बिनु पैसारे। बिनु पैसारे। जगह ସେଠି।
ଆଉ 8ଟା ବେଳକୁ ମୁଁ ତାକୁ କହିଲି କଦଳୀ ତାଙ୍କ ଥିବ ନେଇ ଆସି ଦେଇଦେବି। ଘିଅ ନିଅ।
ବର୍ତ୍ତମାନ ଟାଇମ୍ ଆସିକି 1:30 ପରେ ହେଇଗଲାଣି। ଏବେ ମୋର ରୋଷେଇ ଚାଲିଛି ଅରୁଆ ଭାତ, ତା ସହିତ ଡାଲମା ଏବେ ବଘରା ଚାଲିଛି। ଗୁଆ ଘିଅ, ଶୁଖିଲା ଲଙ୍କା, ଅଦା, ଜିରା ପକେଇକି ବଘରା ଚାଲିଛି। ତା ସହିତ ଆଉ ମାନେ ଯେହେତୁ ଭଜା ଭାଇନାଙ୍କୁ ଏତେ ଭଲ ଲାଗୁନି, ଭଜା ଭାଜିନି, ଆଉ ସାରୁ ସିଝେଇ ଦେଇଛି, ସାରୁ ଚକଟା ଖାଇବେ। ଏବେ ଆମର ଡାଲମା ବଘରା ସରିଗଲା। ଅରୁଆ ଭାତ, ଡାଲମା, ତା ସହିତ ସାରୁ, କଞ୍ଚା ଆମ୍ବ ପଡ଼ିକି ଦଳା ଗୋଟେ କରିଦେଇଛି। ବର୍ତ୍ତମାନ ଟାଇମ୍ ଆସିକି 3ଟା ବାଜିଗଲାଣି। ଆମର ଖାଇବା ପିଇବା ସରିଯାଇଛି। ସରି ସାରିଲା ପରେ ଆଉ ଯେହେତୁ ଭାଇନା ଆଜି ଦିନ 11:30 ବେଳେ ଦୋକାନ ବନ୍ଦ କରିଦେଇଥିଲେ, ଆସି ଗାଧେଇ ଖାଇଲେ। ଯେହେତୁ ତାଙ୍କ ଦେହ ଟିକେ ଭଲ ଲାଗୁନି, ଆଉ ସେଥିପାଇଁ ଦୋକାନ ବନ୍ଦ କରିଦେଇଥିଲେ। ଆଉ ଦୋକାନ ବନ୍ଦ କରିଦେଇକି ଆସିକି ଗାଧେଇ ଖାଇଥିଲେ। ତାପରେ ଠାକୁରଙ୍କୁ ନମସ୍କାର ହେଇଥିଲେ। ତାପରେ ମୁଁ ତ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିକି ଅରୁଆ ଭାତ, ଡାଲମା। ଆଜି ଯେହେତୁ ପ୍ରଥମ ଥର ଆଜି ଆମର ପିଆଜ ରସୁଣ ଖିଆ ହୁଏ, ଆଜି ମାନେ ପ୍ରଥମ ଥର ମାନେ ହନୁମାନ ଜୟନ୍ତୀରେ ଆଜି ମାନେ ଅରୁଆ ଭାତ ଖିଆ ହେଲା। ଯେହେତୁ ଭାଇନା ରାମନବମୀରେ ଦୋକାନ ପୂଜା କଲେ। ରାମନବମୀର ମା ଯେହେତୁ ଖାଆନ୍ତିନି, କିନ୍ତୁ ଆମେ ପିଆଜ ରସୁଣ ଖାଉ। କିନ୍ତୁ ଏଥର ଭାଇନା ଯେହେତୁ ପୂଜା କଲେ, ଏଥର ମଧ୍ୟ ଆଉ ପିଆଜ ରସୁଣ ଘରେ ହେଲାନି। ଅରୁଆ ଭାତ ଡାଲମା ତ ହେଇଥିଲା। ମାନେ ଆଜି ମଧ୍ୟ ହନୁମାନ ଜୟନ୍ତୀରେ ମଧ୍ୟ ଅରୁଆ ଭାତ ଡାଲମା ଖିଆ ହେଲା। ବର୍ତ୍ତମାନ ଟାଇମ୍ ଆସିକି ତ 3ଟା ବାଜିଯାଇଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ। ସଙ୍କଟମୋଚନ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ସଙ୍କଟରୁ, ବିପଦ ଆପଦରୁ ରକ୍ଷା କରନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲ୍। ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।